ଅବ୍ୟବସ୍ଥା ଭିତରେ ବାଲିଗୁଡା ସ୍ମଶାନ, ରାତିରେ ଗାଡ଼ିର ଆଲୁଅରେ ହେଉଛି ଶବଦାହ। କନ୍ଧମାଳ ଜିଲ୍ଲା ବାଲିଗୁଡା ଏନ୍ଏସିର ବୃହତ୍ତମ ଓ ସର୍ବପୁରାତନ ସାହି ନୂଆସାହି 5, 6, 7 ନମ୍ବର ୱାର୍ଡରେ ବସବାସ କରୁଥିବା ଜନସାଧାରଣ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଜରାଶ୍ରମ ନିକଟ ଶ୍ମଶାନ ଉପରେ ନିର୍ଭରଶୀଳ। କିନ୍ତୁ ଅଦ୍ୟାବଧି ଶ୍ମଶାନର କୌଣସି ଉନ୍ନତିକରଣ କରାଯାଇ ନାହିଁ କିମ୍ବା ଶ୍ମଶାନର ଜମି ଚିହ୍ନଟ କରାଯାଇ ନାହିଁ। ଖରା, ବର୍ଷା ଓ ଶୀତ ଦିନରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଲୋକର ବ୍ୟବସ୍ଥା ନଥିବାରୁ ରାତିରେ ଲୋକେ ଗାଡ଼ି ଆଲୋକରେ ଶବଦାହ କରିବା ନଜରକୁ ଆସିଛି। ଏହି ବିଷୟରେ ଗ୍ରାମବାସୀ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ, କିନ୍ତୁ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବାଲିଗୁଡ଼ା ଏନ୍ଏସି ଗଠନ ପରେ ସ୍ଥାନୀୟ ବାସିନ୍ଦା ଶ୍ମଶାନର ଜମି ଚିହ୍ନଟ ଉନ୍ନତିକରଣ ହେବ ବୋଲି ଆଶା ବାନ୍ଧି ବସିଥିଲେ, କିନ୍ତୁ ଏହି ଭିତରେ 5 ବର୍ଷ ବିତିଗଲା। ହେଲେ ମଣିଷ ଜୀବନର ଶେଷ ସ୍ଥାନ କୁହାଯାଉଥିବା ଉପରେ ମଶାଣି ଶାସନ ଓ ପ୍ରଶାସନ କାହାରି ବି ଦୃଷ୍ଟି ପଡ଼ିଲା ନାହିଁ, ଯାହାକି ନୂଆସାହି ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। ବାଲିଗୁଡ଼ା ନୂଆସାହିରୁ ଆଦିକନ୍ଦ ପଟ୍ଟନାୟକଙ୍କ report, Chetana media. Bureau report, Chetana media.